ଲିଫ୍ଟ କମ୍ପ୍ଲିଟ୍। ହଁ, ସବୁ କର୍ମ ସରିଗଲା ଲିଫ୍ଟର।
ମୁଁ ଡରିଗଲି ଲକଡାଉନରେ।
ହଁ, ନାଇଁ, ସେଟା ଆସୁଥିଲା ଉପରକୁ ଏ।
ଆଇଲା, ଦେଖିଆ।
ଖୋଲିଲା। ନା, ମୁଁ ଏବେ ଯିବି।
ବୁଲିବ କେମିତି? ବୁଲୁଥିବ।
ବୁଲିଲେ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ।
ଭଲ ଲାଗୁଛି ତ? ଷ୍ଟାର ସନ୍ ସବୁ ଅଛନ୍ତି।
ଏଇ ହଉ 700 ଟଙ୍କା।
ଦିଦି ହେଲେ ସରପ୍ରାଇଜ ଦବୁ।
ହଁ, ପାଠ ପଢ଼ିବନି, ଅନ୍ଧାର କରି ଖେଳିବ ଆଉ। ଆଣିଛ ଜିନିଷ ଆଉ ମଗେଇଛ।
ଆଚ୍ଛା।
ଆସନି, ବ୍ଲାକ୍ କଲର୍ର କିଛି ପ୍ୟାଣ୍ଟ ମିଳିବ? ଏଇପଟେ, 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 ଏଇଠି ଦେଖିଲ। ଧଇଲା ଏଇଟା, ଧଇଲା ଏଇଟା। ବର୍ଷା ପକେଇଲା। ମାଉସୀ ହାତ ମାପ ତ ମୁଁ ଜାଣିନି ନା। ଏଇଟା ଛୋଟ ପର୍ପଲ୍ ଆଉ ବ୍ଲାକ୍।
ଆଉ ଗୋଟେ ଏମିତି ବୋମକେର ବି ବ୍ଲାକ୍ ଅଛି। ଏ ଯେଉଁ ଦେଖୁନ, ବୋମକେ ଆର ବ୍ଲାକ୍ ଅଛି, ଏମିତି ଗୋଟେ ଅଛି।
ଆଇଲା ଆମ ଗାଡ଼ି, ମୋତେ ଖୋଜି ଖୋଜି। ମୁଁ ପୁରା ସାମ୍ନାରେ ଠିଆ ହେଇଛି ଆଉ।
Good morning, ହାଏ, ନମସ୍କାର।
ପଛକୁ ଘୁଞ୍ଚୁନ, ଦେଖାଯାଉନି।
ଜୁତା, ଆରେ ଜୁତା white, socks white, uniform white, shirt white ଆଉ ଗାର୍ଲିଣ୍ଡିଆ। ଆଉ ବୋ ପିନ୍ଧିବା ଦରକାର ନାହିଁ, ମ୍ୟାମ୍ ମନା କରିଦେଲେ।
ହଁ।
ବୋ ପିନ୍ଧିବନି ହ୍ୱାଇଟ୍ ୟୁନିଫର୍ମ। ବ୍ରାଉନ୍ ୟୁନିଫର୍ମରେ ବୋ ପିନ୍ଧିବ। ଏଇଥିରେ କେବଳ
ଏଥିରେ କିଛି ଲଗେଇବୁନୁ ହ୍ୱାଇଟ୍ ଡ୍ରେସ୍ରେ, ହେଲା? ଯାହା ଲଗେଇବୁ ସାଙ୍ଗେ ସାଙ୍ଗେ ଦେଖାହବ ସେ, ଆଉ ଛାଡ଼ିବନି ସେ, ଆଉ ତ କ୍ଲାସ୍ରେ ମିସ୍ ମାରିବ।
ଆଜି ଜଲ୍ଦି ଛୁଟି ହବ 5ଟାରେ, ଆଉ ଆସି ଖେଳିବି ଟିକେ।
କ୍ଲିପ୍ ଲଗାଯାଅ, ଚୁଟି କୁଣ୍ଡା କ୍ଲିପ୍ ଲଗା। କ'ଣଟା କହୁଛ, ଘରା?
ଘରା ଘରା, ପୋକ ଘରା, ଧଳା ଧଳା ହେଇକିରି ଗୋଟେ।
ଏଇ ଯୋଉ ପତ୍ର ଧଳା ଧଳା ଖାଉଛି କି କ'ଣ?
କୋଉଟା?
ଏଇ ଯୋଉ ପତ୍ର ଧଳା ଧଳା ଦେଖାଯାଉଛି।
ସେଇଟା ତ ମୁଁ ଦେଖୁଛି।
ମାନେ
ନାଇଁ, ଏଗୁଡ଼ା କିଛି ନାହିଁ, ଏଗୁଡ଼ା କିଛି ନାହିଁ। ହଁ, ଘରା ଘରା ଧଳା ଧଳା ଘରା ଥିବ, ଦେଖିବି ପୋକ ଥିବ।
ହଁ? କ'ଣ ହେଇଛି? ହେଇଗଲା, ୟା କେତେ ଦିନ ପଳେଇବ? ହଁ।
ସେ ମାଗିଲ ପଇସା ଗୋଟେ।
ଡାଳଟା ଟେକିକି ଗୋଟେ ତମେ ହାତ ପାଇଲା, ଗଛରୁ ଛିଡ଼େଇଲ, ହାତ ପାଇଗଲା, ଚଢ଼ିଗଲା।
କଣା କଣା ପାଚିରେ ଯୋଉ ଚଢିଗଲା।
ହଉ, ଯାହା ହଉ, thank you. ମିତା ନେଇକି ଆସିଛନ୍ତି ଧଣିଆ ପତ୍ର, ଧଣିଆ ପତ୍ର କହୁଛି, ଭୃଷଙ୍ଗ ପତ୍ର। କ'ଣ କିରେ ଡାକୁଛୁ କାହିଁକି?
ଖରାଦିନେ ସବୁ ପଡି ପଡି ଝାଡୁ କରି କରି
କଣ? ହଁ, ଭାଙ୍ଗିଲେ କହଳିବ। ଅବଯାକ ଭାଙ୍ଗିଦେଲେ କହଳିବ।
ଏଇଟା ସିଝା ହେଇଛି।
ଯାଇଛି।
ଆଉ ଗୋଟେ ନୂଆ ଫୋପାଡ଼ି ଦିଅ, ଆଉ ଗୋଟେ ନୂଆ ଖୋଲିଦବ।
ସିଝି ଯାଇଛି ଝିଅ।
ନାଇଁ, ଠିକ୍ ଅଛି। ଆଉ ଗୋଟେ ନୂଆ ଖୋଲିଦେବାର ଏଇଠି ଅଛି। ସେଟା ପକେଇ ଦିଅ। ସେଇଟା ଗୋଟେ ପ୍ଲେଟ୍ରେ ଓଜାଡ଼ି ଦିଅ, ସେଇଟାକୁ ଦେଇଦିଅ ମାଜିବା ପାଇଁ। ଆଉ ଡାଲି ବସା ହବନି ରେ।
ଡାଲି ହବନି କି?
ଡାଲି ଟିକେ ହବ, ଖାଲି ଛୁଆଙ୍କର। ଆଜି ଚିକେନ୍ ହବ, ଚିକେନ୍ ଆଣିବ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning, hi, ନମସ୍କାର ଆପଣ କେମିତି ଅଛନ୍ତି? ଭଲ ଅଛୁ? Bye bye, good night.
ହେଇଗଲା। ଗୁଡ୍। କ'ଣ ସବୁ ଲେଖିଲି ଲେଖା ପାଠ କ'ଣ ସବୁ ପଢ଼ି ପକେଇଲା ମୋ ପୁଅ ସକାଳୁ। ଟେବୁଲ୍, ଟୁ ଟେବୁଲ୍ ଲେଖିଦେଲୁ, ଥ୍ରୀ ଟେବୁଲ୍ ଲେଖିଦେଇଛୁ, ଫୋର୍ ଫାଇଭ୍ ଲେଖିଦେଇଛୁ, ସିକ୍ସ ବି ଲେଖିଦେଇଛୁ। ସେଭେନ୍ ଟେବୁଲ୍ ଆସୁନି କାହିଁକି?
ତତେ ମୁଁ ବା ଶିଖେଇଥିଲି, ସବୁ ଭୁଲିଗଲୁଣୁ ନା? ହଉ, କହିଲୁ, 7 1 ଯାଏ 7, 7 2 ଯାଏ 14, 7 3 ଯାଏ ଲେଖ। 14, 7 3 ଯାଏ 21, 7 4 ଯାଏ 28, 7 5 ଯାଏ 35, 7 6 ଯାଏ 42, 7 7 ଯାଏ 49, 7 8 ଯାଏ 56।
ଏତେ ଜଲ୍ଦି କହିଲେ ମୁଁ ବୁଝିପାରିବିନି କିଛି।
ଜଲ୍ଦି କହିଲେ ବୁଝିପାରିବୁନୁ? ହଉ, ଧୀରେ ଧୀରେ ଲେଖ। 7 4 ଯାଏ 28। ଦହିଟା ପକେଇଲେ ଭଲ ନା? ପକେଇଲେ ସେଠି।
ମସଲା ପକେଇବ। ତେଲ ଟିକେ ଦେଇଦିଅ।
ସୋରିଷ ତେଲ। ମସଲା ଟିକେ ପକେଇବନି?
ପକେଇ ତମେ ଦିଅ।
ନା, ରଖିଦିଏ।
ଚାମଚଟା, ହଁ।
ଏ ଚାମଚଟା ପୁରେଇବି?
ଧୋଇ ଦେଇଦିଅ।
ନା, ମୁଁ ଆଉ ବାହାର କରିଦେ, ପକେଇଦିଅ।
ଲାଇଟ୍, ମୁଁ କହିଲି କ'ଣ ଲାଇଟ୍ ଭୁଲରେ ବାଜେ। ମୁଁ ବେଡ୍ ଲ୍ୟାମ୍ପ ଗୋଟେ ଥରେ ଦେଖୁଥିଲି, ମୁଁ କହିଲି ସେଇଟା କ'ଣ ବାଜିଗଲା କି? ତାପରେ ମନେ ପଡ଼ିଲା ଯେ ନାଇଁ, ଏଇ ଯୋଉ ଝିଅ କହୁଥିଲା ଯୋଉ ଉପରେ ଯୋଉ ଇଏ ପାଇଁ ଏ ଜହ୍ନ କଲର। ବନ୍ଦ। ଏଇଟା ବୁଲିବ କେମିତି? ବୁଲୁଥିଲା।
ବୁଲିଲେ ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ।
ଭଲ ଲାଗୁଛି ତ? ଷ୍ଟାର ସନ୍ ସବୁ ଅଛନ୍ତି।
ଏଇ ହଉଛି 700 ଟଙ୍କା।
ଦିଦି ହେଲେ ସରପ୍ରାଇଜ ଦବୁ।
ହଁ, ପାଠ ପଢ଼ିବନି, ଅନ୍ଧାର କରି ଖେଳିବ ଆଉ। ଆଣିଛ ଜିନିଷ ଆଉ ମଗେଇଛି।
ଆଚ୍ଛା। ସେ ଝିଅ କଥା କହୁଥିଲା ଏଇ ଯୋଉ ଷ୍ଟାର ଆଙ୍କୁନ ରାତିରେ ଦିଶୁନି ଥରେ। ମୁଁ କହିଲି, ସେଦିନ ଏଇଟା ଦେଖିଲି, ମୁଁ କହିଲି ଏଇ
ଇଏ ବୁଲିଲେ ଏମିତି ମୁଣ୍ଡ, ମୋର ମୁଣ୍ଡ ବୁଲେଇ ଦଉଛି। ୟାଙ୍କ ସାଙ୍ଗରେ ମୋ ମୁଣ୍ଡ ବି ବୁଲଉଛି।
ତମେ ବୁଲୁଛ?
ହଁ, ୟାକୁ ବନ୍ଦ କର।
ପୁଅ, ଭଲ ଲାଗୁଛି ନା ଫେରେଇଦେବା?
ଆଉ ଗୋଟେ ଲାଗୁଛି ଏଇଟା।
ଆଁ?
ଏଇଟା ଲାଗୁଛି।
ସେ ତାର ଏକ୍ସପେରିମେଣ୍ଟ କରୁଛି।
ଏଇଟା ବନ୍ଦ। ତାପରେ ଏଇଟା ଖାଲି, ଏଇଟା ଆଉ ଗୋଟେ କଲରଟା ଲଗା ତାପରଟା। ଏଇଟା ବନ୍ଦ।
ଓ।
ହଁ, ଏମିତି ଥାଉ, ଏମିତି ଥାଉ।
ଦେଖ ଦେଖ।
ନ ବୁଲିଲେ ଭଲ ଲାଗୁନି।
ହଁ।
ବୁଲିଲା ବେଳକୁ କ'ଣ ହେଇଯାଉଛି।
କାଲି କଣ ଶୋଉଥିଲେ ଗତକାଲି?
ଉଠିଲେ, ଉଠିଲେ, ଚାଲିଲୁ। ଯାହା ହଉ କାଚ ନୁହଁ, କାଚ ହେଇଥିଲେ ମୁଁ ଖାଲି ଭାଙ୍ଗିଦେବି। କେହି ନ ଭାଙ୍ଗିଲେ ଝିଅ ହିଁ ଆଗେ ଭାଙ୍ଗିଦେବ।
ହଁ, ଏଇଥିରେ ବଢିଆ ଲାଗୁଛି।
ହଁ, ସେଇଥିରେ ବଢ଼ିଆ ଲାଗୁଛି। ସେମିତି କଭର୍ କରିଦେ ତାକୁ। ହଁ, ଏମିତି ହେଲେ ଭଲ, ଆଉ କେଉଁଠି ପଡ଼ୁନି। ଆଉ ସେ କେବଳ ସେ ଲାଇଟ୍ ସେତିକି ଜଳିବ, ସେଇଠି ଷ୍ଟାର୍ଟ ଦେଖିବ। ସେଇଟାକୁ ବାହାର କରିଦେଲେ,
ତମର ଆଜିଠୁ ଆରମ୍ଭ।
ବାହାର କରିଦେଲା। ତାକୁ ଢାଙ୍କିଦେଲେ, ଢାଙ୍କିଦେ। ଆମର ଘୋଡ଼େଇ ପକା ତାକୁ, ଆମର ଘୋଡ଼େଇ ପକା ତାକୁ, ଘୋଡ଼େଇ ପକା ତାକୁ। ହଁ, ସେ ତା ଭିତରେ ଥାଉ, ନହେଲେ ସେ ଷ୍ଟାର ବାହାରିକି ପଳେଇବ।
ଓଇ।
ହଁ, ଘୋଡ଼େଇ ଦେ। ହୁଁ, ସେମିତି ଘୋଡ଼େଇ ପକା।
ମୁଁ ଘୋଡ଼େ ଏମିତି ଘୋଡ଼େ।
ପୁରା କଭର କରିଦେ ତାକୁ, ଥୋଇଦେ। ହୁଁ, ପୁରା କଭର କର। ହୁଁ, ସେମିତି ଥାଉ।
ଏଇଠି ଏଇଠି।
ଆଗେ ଲାଇଟ୍ଟା ଦେଖେଇଦେ।
ଇଏ ହେଲା ଚିକେନ୍, ଏଇଟା ହେଲା ବାଇଗଣ କୋବି, ଏଇଟା ଯେଉଁ ପିଠଉ, ମାନେ ଯେଉଁ ଛଣା ହେଇଛି ଚାଉଳ ପିଠଉରେ ଏଇଟା। ଆଉ ଇଏ ହେଉଛି ଡାଲି, ଆଉ ଏଠି ଭାତ ଅଛି। ବଟ୍ ମୋର ଆଜି ଟେଷ୍ଟି ଆଇଟମ୍ କାକୁଡ଼ି ପଖାଳ ଖାଇବି। ଆଉ ଏଇଟା ମୋର ଛତୁ ଭଜା। ଛତୁ ଆସିଥିଲା, ଖାଲି ଏତିକି ଟିକେ ଭଜା ହେଇଛି ଖାଲି ମୋ ପାଇଁ, ଆଉ ରାତିରେ ହେବ। ଆଉ ମୁଁ ପଖାଳ ଖାଇବି, ଯେହେତୁ ଚିକେନ୍ ଖାଇବିନି। ମୋର ଆଜି ଖାଇବାଟା ଭଲ ଖାଇବା ଛତୁ ଭଜା। ଆଉ ଏଇଥିରୁ କୋବି ତ ଖାଇବିନି, କାହିଁକିନା କୋବି ମୋର, ଫୁଲକୋବି ମୋର ମାନେ ବହୁତ ବଡ଼ ଶତ୍ରୁ। କେତେବେଳେ କେମିତି ଖାଏ, ନହେଲେ ପୋକକୁ ମୋର ଭାରି ଭୟ, ମୁଁ ଜମା ଖାଏନି। ଆଉ ଆଜି ବି ଖାଇବିନି, ଖାଲି ବାଇଗଣ ଟିକେ ଖାଇବି ଆଉ ଏଇଟା ଖାଇବି ଆଉ କାକୁଡ଼ି, ଆମ୍ବ, ମୋର ଏତିକି, ଆଉ ପଖାଳ।
ହଁ, ଅପ୍ ଡାଉନ୍, ଅପ୍ ଡାଉନ୍ ହେଉଛନ୍ତି।
Lift complete. ହଁ।
ହଁ।
ସବୁ କର୍ମ ସରିଗଲା ଲିଫ୍ଟର।
ମୁଁ ଡରିଗଲି ଅପ୍ ଡାଉନ୍ରେ।
ହଁ, ନାଇଁ, ସେଟା ଆସୁଥିଲା ଉପରକୁ ଏ।
ଆଇଲା, ଦେଖିଆ।
ଖୋଲିଲା। ନା, ମୁଁ ଏବେ ଯିବିନି, ତମେ ଲୋ ହଁ, ତମେ ପଳେଇ ଯାଇକି ଆସ।
ଦେଖିବା ଫାଷ୍ଟ ମୁଭମେଣ୍ଟ ଆମର ଜିରୋ। ଏହାର କ'ଣ ଅଟୋ ନା ଇଏ?
ଲୋ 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 ଲୋ।
ଅଫ୍ ଆଣ୍ଡ ସୁଇଚ୍ରେ ଅଛି।
ଚାଲିଲା, ଚାଲିଲା।
ଲାଇଟ୍ ବଲ୍ବ ଗୋଟେ ଲଗେଇ ନାହାନ୍ତି।
ମାନେ ଅପରେଟ୍ କରିକି ଯାଇଛନ୍ତି ନା ସବୁ? ମାନେ ସରିଗଲା କାମ।
ବୋଧେ, କାହିଁକିନା ହଁ, ପଳେଇ ଆଇଲା ପରା।
ହଁ, ଏ ପଳେଇ ଚାଲ ଉପରକୁ। ମୁଁ ଏମିତି ଆସିଛି ଅବସ୍ଥାରେ ତ ତଳ ଚାଲ।
ମାନେ ହଉଛି ନା।
କାମ ଚାଲ। ହେଇଗଲା, ମୁଁ ଏଇଠି ଅଛି, ଯିବିନି।
ଏଇ ଦେଖ ତମର।
ହଉ, କମ୍ପ୍ଲିଟ୍।
ତମକୁ ଡାକିକି ଆଣିଲେ।
ସେଥିପାଇଁ ଡାକିଗଲା ଦେଖିବା ପାଇଁ।
ତମ ଟ୍ରେନ୍ ଲାଗିଗଲା।
ଆଉ ଏଇଟା ଜୁତା ଗୁଡ଼ାକ ସବୁ ଭିତରେ ରଖିବାକୁ ପଡ଼ିବ। ସଫା ହେଇଛି କ'ଣ ସଫା ଭିତରେ ପୁରା ହବ କ'ଣ?
କମିଗଲା ହବ।
ମାନେ ସଫା।
ହେଇଯାଇଛି, ଭଲରେ ଅଛି, ଡିସେଣ୍ଟ ଅଛି।
ହଁ, ନାଇଁ, ଏଇଟା ସଫା ହେଇଛି, ଖାଲି ଥୁଆ ହବ ଭିତରେ। ଆଉ ମାନେ ଏପର୍ଯ୍ୟନ୍ତ ମାସେ ହେଇଗଲା ରହିବାର, କାମ ସରୁନି, ମାନେ ଫୁଲ୍ ଫେଜ୍ରେ କାମ ସରୁନି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଓ ଆମେ ନା, ମୁଁ ଏବେ ବାହାରିଛି ମାର୍କେଟ। ମୁଁ ନାହିଁ, ଆମେ ସମସ୍ତେ ବାହାରିଛୁ, ଛୁଆମାନେ, ମୁଁ, ପ୍ରବୀର, ସମସ୍ତେ ବାହାରିଛୁ। ଆଉ ତ ଏବେ ଆସିକି ଟାଇମ୍ ହେଲାଣି 6:30। ମାଉସୀ ଏବେ ଆସିବେ ବୋଧେ କାମ କରିବାକୁ। ମୁଁ ତାକୁ ମନା କରିନି, କାହିଁକିନା ଆମେ ଯିବୁ ମାର୍କେଟ, ଟିକେ ଅର୍ଜେଣ୍ଟ ଅଛି ଯିବା ପାଇଁ ଆଜି। ଏବେ ମନା କରିବି ଆଉ ଏଇଠି ତ ଆସିବେ, ମନା କରିଦେବି ଏବେ। ତ ତୁଷାର ଆଉ ମାଇ ଦୁଇ ଜଣଙ୍କର ବାର୍ଥଡ଼େ ଅଛି। ମେ ବି ଭିଡ଼ିଓ ପହଞ୍ଚିଲା ବେଳକୁ ବାର୍ଥଡ଼େ ସରିଯାଇଥିବ, ଯେହେତୁ ମୋର ଭିଡ଼ିଓ ସବୁବେଳେ ଲେଟ୍ ପୋଷ୍ଟ ହେଉଛି। ତ ଅଲରେଡ଼ି 2 ଦିନ ଖଣ୍ଡେ ହେଇଯାଇଥିବ ବୋଧେ, କି କ'ଣ ଏମିତି ହେଇଥିବ, ଯାହା ବି ହେଇଥିବ। ଏହାର 30 ତାରିଖରେ ଦୁଇ ଜଣଙ୍କର ବାର୍ଥଡ଼େ ସେଲିବ୍ରେସନ୍ ଗୋଟେ ଡେଟ୍ରେ ଦୁଇ ଜଣଙ୍କର କରାହେଉଛି। ଆକ୍ଚୁଆଲି 29ରେ, 29ରେ ମାହିର, 30ରେ ହେଉଛି ତୁଷାରଙ୍କର। ତ ବଟ୍ ଦୁଇ ଜଣଙ୍କର ଗୋଟେ ଡେଟ୍ରେ ହିଁ କରାହେଉଛି 30ରେ। ତ ସେଥିପାଇଁ ମୁଁ ଯାଉଛି ଟିକେ ମାର୍କେଟ। ଆଉ ସେମାନେ ତ କାଲି ଆସିବେ। ଆଉ ତାର ଯାତ୍ରା ବି ଏଇଠି ଚାଲିଛି ପାଖରେ। ଆଉ କାଲି ଏହା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେଇଟା ହେଉଥିଲା କାଲିର। କାଲି ଆଉ ତାପରେ ଭିଡ଼ିଓ ବନେଇଥିଲି, ଖାଲି ଟିକେ ଖଣ୍ଡ ସକାଳେ ବନେଇଥିଲି। ଯେହେତୁ ମୋବାଇଲରେ ଭିଡ଼ିଓ ଗୁଡ଼ା କିଛି ଷ୍ଟକ୍ ରହିଥିଲା, ମୁଁ କହିଲି ନାଇଁ, ଟିକେ ବନ୍ଦ କରିଦେଇ ଭିଡ଼ିଓ ବନେଇବା। ଆଉ ତାପରେ ଧୀରେ ଧୀରେ ଭିଡ଼ିଓ ବନେଇ, ମାନେ ଡେଲି ଡେଲି ଭିଡ଼ିଓ ବନେଇକି ଅପଡ଼େଟ୍ ଦେବି। ଆଉ 2 ଦିନ ପୂର୍ବରୁ ହେଲେ ଠିକ୍ ଅଛି, ବେଶୀ ପୂର୍ବ ହେଇଗଲା ନା ଭଲ ବି ଲାଗୁନି। ଏଠି ମୋର ବି ମନେ ରହୁନି କେଉଁଠି କ'ଣ ଭିଡ଼ିଓ ରହୁଛି। ତ ହଉ, ଆମେ ଏବେ ଚାଲିଲୁ। ତ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍, ବହୁତ ସାରା ୱିସେସ୍ ମାହି ଆଉ ତୁଷାରଙ୍କୁ ଦେବେ। ଆଉ ହଁ, ଯିବା। ତ ଆପଣମାନେ ତ ସବୁ 2 ବର୍ଷ ହେଲା ଅଛନ୍ତି ଆମ ସହିତ, ବହୁତ ଭଲ ପାଇବା ଦେଉଛନ୍ତି। ତ ଯେପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆମେ ଅଛୁ, ଆପଣମାନେ ଆମ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ୱିଶ୍ କରୁଥିବେ। ଆପଣମାନଙ୍କର ୱିଶ୍କୁ, ଆପଣମାନଙ୍କର ଭଲ ପାଇବାକୁ, ଆପଣମାନଙ୍କର ବ୍ଲେସିଂସକୁ ଆମମାନଙ୍କର ଇନ୍ତଜାର ରହିଥିବ, ଆମମାନଙ୍କର ଅପେକ୍ଷା ରହିଥିବ। କାହିଁକିନା କମେଣ୍ଟ ଗୋଟେ ଭଲ କମେଣ୍ଟ ପଢ଼ିଲେ ନା ମନ ପୁରା ଖୁସି ହେଇଯାଏ, ମାନେ ଲାଗେ ଯେମିତି ନିଜର ଲୋକ କିଏ କମେଣ୍ଟ ଦେଇଛି। ଅବଶ୍ୟ ଆପଣମାନେ ଫ୍ୟାମିଲି, ବଟ୍ ଜଣେ ଜଣେ ଅଛନ୍ତି ଭାରି ବ୍ୟାଡ଼ଲି କଥା କହୁଛନ୍ତି ନା, ଭାରି ରାଗ ଲାଗୁଛି। ଫ୍ୟାମିଲି ଭିତରେ କ'ଣ ଏମିତି କରନ୍ତି? କରନ୍ତିନି। ଫ୍ୟାମିଲି ମାନେ ସୁଇଟ୍ ସୁଇଟ୍ କଥା କହିବେ। ହଁ, କେଉଁଠି ଭୁଲ ହେଲା ସେଇଟା ଗୋଟେ ରେକ୍ଟିଫାଏ କରିବେ। କମେଣ୍ଟ କଲା ଭଳିଆ, କାହାକୁ ବାଧିଲା ଭଳିଆ, କାହାକୁ ମାନେ ହର୍ଟ ହେଲା ଭଳିଆ କଥା କହିଲେ ସେମାନେ କ'ଣ ଫ୍ୟାମିଲି? ସେମାନେ ହେଉଛନ୍ତି ଫ୍ୟାମିଲି ଭିତରେ ଯେଉଁ ଗୋଟେ ଶତ୍ରୁ ନଥାନ୍ତି, ଯେମିତି ମା ପେଟର ଭାଇ ହେଉଛି ଶତ୍ରୁ, ସେମିତିଆ। ସବୁ ଭାଇ ଅବଶ୍ୟ ସେୟା ନୁହନ୍ତି। ମୋ ଭାଇ ଦୁଇ ଜଣ ଯାକ ଏବେ ମାନେ ଦୁଇ ଜଣ, ମାନେ କଣ ମାଧବକୁ କହୁଛି, ତୁଷାରକୁ କହୁଛି, ଦୁଇ ଜଣ ମୋର ହୀରା ମୁଣ୍ଡା ଭାଇ। ହଉ, ଟାଟା। ବହୁତ କଥା ଗପିଲିଣି, ଯାଏ। ଏଇ ଯେଉଁ ଛୁଆଟା ନାଇଁ, ଡାକୁ ସେତେବେଳେ ଦିଦି ଦିଦି। ହଁ, ଚିଲଉଛି ଦିଦି ଦିଦି। ଆଉ ଆସ ନା। ନା, ଆଜି ତ ନାହିଁ, ଆଉ ଯାଉଛୁ ଆମେ। ହଁ, ଯା।
ମାର୍କେଟ ବିଲ୍ଡିଂ ଯିବା।
ନା, କୋଉଠି ଯିବା? ମଲ୍ ଯିବା।
ଆଗେ ଏ ମଲ୍ ପଳେଇ ଆସିବା।
ମଲ୍ ପଳେଇ ହବନି, ଟାଇମ୍ ଲାଗିବ, ମାର୍କେଟ ବିଲ୍ଡିଂ ଯାଇ ହବନି। ମଲ୍ରେ ରହିଗଲେ କି ଆଇଲେ ଡେରିରେ ବି, ନା କ'ଣ କହୁଛୁ, ମାର୍କେଟ ଯିବ?
ହଁ, ଆଇସ୍କ୍ରିମ୍ ଖାଇବା ଅଲଗା କଥା, ବଟ୍ ଗାଡ଼ିରେ ବସିବା ପାଇଁ କେହି କହିବନି କି ଆରଥର ଯେମିତି ପୁଅ ରାଗିକି, ଆରଥର ଯେମିତି ପୁଅ ରାଗିକି କନ୍ଦା କଟା କରିଥିଲା, ଟଣା ଉଠା କରିଥିଲା, ସେ ସବୁ ପାଲା ଏମିତି ଆଜି ନହବ, ହେଲା? କହିଦେଉଛି ଭଲରେ। ଚାଲ ଚାଲ। ତାଙ୍କର ବନ୍ଦ ହେଇଯାଇଛି।
ଲାଇଟ୍ ଦୁଇଟା ଯାକ ଡେନିମ୍, ଗୋଟେ ସାର୍ଟ ଲାଇଟ୍ ଡେନିମ୍ କୋଉଟା ଅଛି?
ସବୁ ଲାଇଟ୍ ସେଇଟା ରହିବ।
ଆଉ ଟିକେ ଲାଇଟ୍ ସେଇ ତଳଟା କ'ଣ ନା ସାଇଜ୍ ଅଲଗା?
ତାର ସାଇଜ୍ ନାହିଁ।
ଏଲ୍ କୋଉଟା, କୋଉଟା ଏଲ୍?
ଏଇ ଚାରିଟା।
ଏଇଟା କ'ଣ?
ରଖିଥାଅ।
ମୋର ଜୋର ତାଳି ହଉଛି।
ହୁଁ।
ଜୋର ତାଳି।
ସେମିତି ହବନି ଦୋକାନ ଭିତରେ। ନ୍ୟୁ ଆରାଇଭ୍। ଏଠି ବ୍ଲାକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ସରିଗଲା ଜଣଙ୍କର କାମ ସରିଗଲା। ଏବେ ଏ ଆସିଲା
ବେବି ପାଇଁ।
ଝିଅ ପାଇଁ। ହଉ ଚାଲ। ଆସନି, ବ୍ଲାକ୍ କଲର୍ର କିଛି ପ୍ୟାଣ୍ଟ ମିଳିବ କି? ଏଇପଟେ, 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 ଏଇଠି ଦେଖିଲୁ। ଏଇଟା ନହେଲେ ସେଠି ଜିନ୍ସ ବ୍ଲାକ୍।
ହଁ।
ଜିନ୍ସ କ'ଣ ଭଲ ଲାଗିବ ଏଥିରେ?
ହଁ, ଜିନ୍ସ ଭଲ, ଜିନ୍ସ ଭଲ ଲାଗେ। ଜିନ୍ସରେ ଇଏ ବଢ଼ିଆ ହେଇଛି।
ଓ, ଏଇଟା ଭଲ ଲାଗୁଛି ବେବି ପାଇଁ, ଦେଖିଲୁ ମାପଲ ମୁହଁ ତୋର।
ଷ୍ଟାଇଲ୍ ଯୋଉ ଫଙ୍କି ଡ୍ରେସ୍ ପିନ୍ଧିକିରି ବ୍ୟାଗ୍ ପକେଇକି ସେ ଯୋଉ ଚାଲୁଛି।
ଏଇଟା।
ସେଇଟା ନେଇଯା ତା ପାଇଁ ଦିଟା, ତୁ ଗିଫ୍ଟ ଦେଇଦେବୁ।
ଆରେ
ହେଇଗଲା।
ଝିଅ ପିଲାଙ୍କର।
ଏଇଟା ଭଲ, 3ରୁ 4, କିନ୍ତୁ ବଡ଼ ଲାଗୁଛି ବହୁତ ନା?
ମଙ୍ଗନିଜରେ ଖାଇଦେବେ। ଏଇ ଯୋଉ
ଯାହା ରୋଡରେ ତ ଏଇଠି କିଛି ଖାଇବାନି, ଟାଇମ୍ ଯିବ।
ବାହାରେ ମଙ୍ଗନିଜରେ।
ହଁ, ବାହାରେ ଖାଇଦେବେ। ଆଇସ୍କ୍ରିମ୍ ଖାଇବା ପାଇଁ କହୁଥିଲେ ନା ବାହାରେ। କ'ଣ କହୁଛୁ?
କଟନ କାଲି ମୁହଁ ଫୁହଁ ହବ।
କଟନ କ୍ୟାଣ୍ଡି ଖାଇଦିଅ, ଚାଲ।
ମାର୍କେଟ ବିଲ୍ଡିଂ।
7:30 ହେଇଗଲାଣି ଏଠି। ଏଇଠି ସରିଗଲା ରିଗାଲିଆ। ଏବେ ଚାଲୁ ମାର୍କେଟ ବିଲ୍ଡିଂ।
ନା ପେଷ୍ଟ୍ରି?
ମତେ କର୍ନ ବାଲା ଆଇସ୍କ୍ରିମ୍
ହଁ।
ପଡ଼ିବୁ ପଡ଼ିବୁ, ଏମିତି ମାଡ଼ି ଯାନା।
ତୋର ଆଇସ୍କ୍ରିମ୍ ନା ଇଏ ପେଷ୍ଟ୍ରି, ବ୍ଲାକ୍ ଫରେଷ୍ଟ।
ଆଜି ଗାଡ଼ି ପାଖକୁ ଯାଇନି ଆଉ, ଦେଖି ପାରିଲାନି।
Strawberry.
ଏ ସେମିତି କ'ଣ ହଉଛି?
Pineapple final patties.
ନାଇଁ, ପେଟିସ୍ ଖାଇବିନି।
ଫାଇନାଲ।
ଆଇସ୍କ୍ରିମ୍।
କୁରକୁରି।
ମାମା, ଆଇସ୍କ୍ରିମ୍ ହଁ କହିଲେ।
ଆଇସ୍କ୍ରିମ୍ ମୋମୋ, ଆଇସ୍କ୍ରିମ୍ ମୋମୋ ଦିଟା।
ହଁ, ନେବ ବାଦ ଆଇ ପଡ଼ିଲା, ପଡ଼ିଗଲା, ପଡ଼ିଗଲା, ଏ ହଜିଗଲା।
ଗ୍ଲାସ୍ ଡାଉନ୍ କରିଦିଅ, ପୁରା ବନ୍ଦ କରିଦିଅ।
ଝିଅ, ସେପଟେ ଗ୍ଲାସ୍ ଡାଉନ୍ କର।
ଗ୍ଲାସ୍ ସମସ୍ତଙ୍କ ଡାଉନ୍ କର, ଗାଡ଼ି ପୁରା ବନ୍ଦ କରିଦିଅ। ତମେ ଆସ, ଆଣିକି ଆସ।
ମୋମୋ ଆସିବ ମୋର, ଝିଅର, ମାନସ ଭାଇର, ଅବି, ଚାରି ଜଣଙ୍କର ମୋମୋ। ପୁଅ, ତୁ ଖାଇବୁନି ମୋମୋ? ହାତ ସେମିତି କ'ଣ ପୋଛି ଦେଇକି ପାଟିରେ ପୁରେଇ ଦେଲୁ? ଇଏ କ'ଣ ନେଇ?
ଖାଇବା ଦୋକାନ ଦୁଇଟା ଖୋଲା ହେଇଛି ଏଇଠି। କୁକୁରା 400 ଟଙ୍କା ଆରି ଭିତରେ।
ହଁ, ସେଇଆ କର।
ଚାଲିଲୁ। ଇଏ 2 ଜଣ ଗାଡ଼ିରେ ରହିଲେ, 2 ଜଣ ଡିଆଁ ମାରିକି ପଳଉଛନ୍ତି ଏଠି ସେଠି।
ଲକ୍ କରିଦେ।
ତାଙ୍କୁ ଗଲେ ମାର୍କେଟ ବିଲ୍ଡିଂ ଭିତରେ କିଛି କିଣି ହେବନି। ଥାଆନ୍ତୁ, ଆମେ 2 ଜଣ ଚାଲିଲୁ। ଗାଧଉଛି, ମୋବାଇଲ ଦେଖେ। ଦେଖ କିଏ ଉଠେଇଛି।
এটা লক সিস্টেম আছে, ঠিক আছে? এটা চাইলে আপনি এমনি পুরাই দিলেন, যদি বড় হয়ে କୋଉ ଜାଗାରେ ଗୋଟେ ଯୋଉ ଯେତିକି ହବ ସେତିକି ଆଡଜଷ୍ଟ କରିକି ପୁରାଇ ଦେবেন এটা ଲକଟାকে।
ହଁ, ବୁଝିଲି।
ঠিক আছে, ছোট বড় କରିପାରିবেন। এই যে দেখুন, আপনি চাইলে ব্যাকপ্যাক ବି କରିପାରିবেন, କିନ୍ତୁ 4 ବର୍ଷ ତ ବ୍ୟାକପ୍ୟାକ୍ ହବ କି? এই যে তলে ବ୍ୟାକପ୍ୟାକ୍ ସିଷ୍ଟମ ବି দেওয়া আছে। মানে চেনটা এই ধরে পুরাইকে উপরে লাগাই দিলে ব্যাকপ্যাক হয়ে যাবে, দেখাই দিয়েছি। 4 ବର୍ଷ হইপারে। ହେଇଗଲା ବ୍ୟାକପ୍ୟାକ୍। এটা 2-3 বছরও ହୁଏ, 4 ବର୍ଷ ଯଦି ଟିକେ ସ୍ଲିମ୍ ହୁଏ ତାହେଲେ
ହଁ, ଛୋଟ ପିଲା। ଏର ଏଇ ତିନିଟା କଲର ଅଛି ନା?
ଅଛି আপনার ତାর ଭିତରେ ଏଇ କାଲାରଟା ଟପ୍।
ଏର ଚେନ୍ ଫେନ୍ ଠିକ୍ ଅଛି, ଟିକେ ଚେକ୍ କରନ୍ତୁ।
আপনি ବି ନିଜେ ହାତରେ ଚଲାଇ।
ଆମେ କୋଉଠି ଏଇଠୁ ନେଇଥିଲେ ଓସଲ ନା କ'ଣ ଏଇଟା? ଆଗେ ଦେଖିଦେବା ବିନ୍ଦୁରେ। ମୋର ଏଇ ଟାଇପ୍ର କଲର୍ର ଆମେ ଯେଉଁ ନେଇଛୁ, ପର୍ପଲ୍ ଆଉ ବ୍ଲାକ୍।
ଆଉ ଗୋଟେ ଏମିତି ବୋମକେୟାର ବି ବ୍ଲାକ୍ ଅଛି। ଏ ଯୋଉ ଦେଖୁନ, ବୋମକେୟାର ବ୍ଲାକ୍ ଅଛି, ଏମିତି ଗୋଟେ ଅଛି।
ସରିଗଲା ଆମର ସବୁ କାମ।
ବର୍ଷା ପକେଇଲା, ଖରାପ ହବ।
ଡ୍ରେସ୍। ରହିଲା ଏଇଟା, ରହିଲା ଏଇଟା। ବର୍ଷା ପକେଇଲା। ମାଉସୀ ହାତ ମାପ ତ ମୁଁ ଜାଣିନି ନା। ଏଇଟା ଛୋଟ ହବ, ଏଗୁଡ଼ା ହବ ବୋଧେ ନା?
ଏଇଗୁଡ଼ା କଣ ଭଲ ଲାଗେ।
ଏଗୁଡ଼ା।
ଏଇ ଜିନିଷଟା ସବୁ ଭଲ ଲାଗୁଛି, ଗ୍ରୀନ୍ ଏଇ କଲର୍। ଏଇଟା ଜଷ୍ଟିଫାଏ ଲାଗୁଛି। 2 ହଳ ଖଣ୍ଡେ ନେଇଗଲେ ପିନ୍ଧିପାରିବ, ଭଲ ଅଲ୍ଟରନେଟିଭ୍ ପିନ୍ଧିପାରିବ।
ନାଇଁ, ଦିଟା ଦିଟା। ଏତେ ଜୋରେ ବର୍ଷା ହେଉଛି, ମୁଁ ଏଠି ରହିଗଲି।
ଏଇଠି ଥା, ମୁଁ ଆଉଛି।
ପ୍ରବଳ ବର୍ଷା ହେଉଛି। ପ୍ରବୀର ପଳେଇଛନ୍ତି ଆଗେ, ମୁଁ ରହିଗଲି ପଛକୁ। ଆଉ ଗୋଟେ ଜିନିଷ ଦେଖୁଥିଲି ଏଠି ଯେ ରହିଗଲି। ଆଉ ବର୍ଷାଟା ଜୋରେ ପକଉଛି। ଆଇଲା ଆମ ଗାଡ଼ି ମୋତେ ଖୋଜି ଖୋଜିକା। ମୁଁ ପୁରା ସାମ୍ନାରେ ଠିଆ ହେଇଛି। ଆଉ ଦୌଡ଼ି ପଳେଇବି। ଓଦା ହେଇଗଲି ଲୋ। କି ବର୍ଷା ଢାଳୁଛି।
ଠିକ ଟାଇମ୍ ଥିଲା, ତମେ ବୋଧେ ପୁଣି ଗୋଟେ କୋଉଠି
ମୁଁ ଟିକେ ରହିଗଲି। ହଁ, ଚୁଡ଼ି ଦେଖିବା ପାଇଁ ଆଉ ଟିକେ ରହିଗଲି। ଚୁଡ଼ି ଆଣିଲି।
ଚାଲି ଚାଲି ଆସି ଏଠି ଠିଆ ହେଲି।
ଆଉ ଝିଅର କ୍ଲିପ୍ ଆଣିଲି, ଏଇଠି ରଖିଛି। ବ୍ୟାଗ୍ ଓଦା ହେଇଗଲାଣି, ମୁଁ ରହିଗଲି ଟିକେ ପଛକୁ। ଚିପ୍ସ ଖାଇବିନି ମୁଁ। ସବୁ ଶୋଇଯାଇଛନ୍ତି ବାଟରେ। ବନ୍ଦ କରୁନୁ ମୋବାଇଲ, ମୋବାଇଲ ବନ୍ଦ କରୁନୁ।
ମାର ମାର ମାର।
ନିଅ। ହେଲା, ଗୋଟେ ସୁବିଧା ପାଇ ଦେଖୁ ସେତେବେଳେ। ଆଉ ଦେଖିବୁ, ଗାଲ ଟାଣି ଫୁଲେଇ ଦେବି ଏପଟେ ଗଲାକୁ। ପହଞ୍ଚିଗଲୁ ଆସିକି ଘରେ। ମୁଣ୍ଡଟା ପ୍ରବଳ ବିନ୍ଧିଲାଣି ମୋର।
ପୁଅ ଆସି ମୋ ଡ୍ରେସ୍ ଚେଞ୍ଜ କଲାନି। ଆଜି ମାଡ଼ ଖାଇଲା ଲୋ ଗାଡ଼ିରେ, ଚାପୁଲ ଠାଇ ନା ଗାଲରେ ଖାଇଲା ଲୋ ଗୋଟେ। ସବୁ ଖାଇବାକୁ ଡ୍ରେସ୍ ଢାଳିଦେଲା। ସେଲାଇ ତାକୁ ମାର୍କେଟ ବିଲ୍ଡିଂ ଭିତରକୁ ନେଲେ, ଗାଡ଼ିରେ ବସି ଓହ୍ଲେଇକି ଯିବୁନି ସେଠୁ। ଆଉ ଇଏ ଆସିଲା ଡ୍ରେସ୍, ଯାହା ଯାହା ଆସିଛି ତ ଆପଣମାନେ ପ୍ରାୟ ପ୍ରାୟ ଭିଡ଼ିଓରେ ଦେଖିଦେଇଥିବେ। ଆଉ ଆକ୍ଚୁଆଲି ତାର ବାର୍ଥଡେ ପାଇଁ ପ୍ଲସ୍ ତା ଘର ପୂଜା, ମାନେ ଯେଉଁ ଆମର ଯେଉଁ ଘର ପୂଜା ହେଇଥିଲା, ଘର ପ୍ରତିଷ୍ଠା ହେଇଥିଲା, ମାଇ ପାଇଁ କିଛି ହେଇନଥିଲା। ଓଲଟି ସିଏ ମୋତେ, ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ପିନ୍ଧିଥିଲା, ସିଏ ମୋତେ ଦେଇଥିଲା ମୟୂରରୁ କିଣିକି। ତା ପାଇଁ ଏପର୍ଯ୍ୟନ୍ତ କିଛି ହେଇନଥିଲା, ତ ତାର ପେଣ୍ଡିଂ ଥିଲା ଆଉ ସେଥିପାଇଁ ଆଣିଲି। ଆଉ ପୂଜା, ଜନ୍ମଦିନ ସବୁ ମିଶେଇ ମାସେଇକି ଆଉ ଦୁଇ ଜଣଙ୍କର, ଆଉ ମାଇର ତୁଷାର ଦୁଇ ଜଣଙ୍କର। ଆଉ ହଉ, ଆଉ ହଁ, ମାଉସୀଙ୍କ ପାଇଁ ତ ଯାଇଥିଲି ତାହେଲେ ମାର୍କେଟ ବିଲ୍ଡିଂ, ନେଇ ଆସିଲି ମାଉସୀଙ୍କ ପାଇଁ ଚୁଡ଼ି। ତାଙ୍କ ପାଇଁ, ତାଙ୍କ ହାତ ସାଇଜ୍ ତ ମୁଁ ଜାଣିନି, ଆଣିଛି ଫିର୍ ବି କାଲି ତାଙ୍କୁ ଦେଖେଇବି। ଯାହା ହେବ, ଆଉ ତ ଫେରେଇ ଫେରେଇ ହେବନି। ଏଇନା ହବ ହବ ନା, ମୋ ହାତକୁ ତ ହେବନି, ବଡ଼ ମାପର ମୁଁ ଆଣିଛି। ଯାହା ହବ ହବ, ନହେଲେ ତାଙ୍କୁ ହେଲେ ପିନ୍ଧିବେ, ନହେଲେ ତାଙ୍କ ଝିଅ ଫିଅ କାହାକୁ ଦେଇଦେବି, ଯାହା କରିବେ। ଆଉ ମାଉସୀଙ୍କ ପାଇଁ ଆଉ ତାଙ୍କୁ କାଲି ଦେବି, କାଲି ଦେଖେଇବି ସବୁ, ଆଜି କିଛି ଆଉ ଦେଖେଇ ପାରିବିନି। ଟାଟା, ବାଏ ବାଏ। ଡ୍ରେସ୍ ଚେଞ୍ଜ କରେ, ଥକିଗଲେଣି। ବାଏ ବାଏ, ଗୁଡ୍ ନାଇଟ୍। ଝିଅ, କ'ଣ କରୁଛୁ? ମୁଣ୍ଡଟା ପ୍ରବଳ କଣ ବିନ୍ଧା ହେଉଛି। କ୍ଲିପ୍ ଖୋଲି ଏଠିକି ଆଇଲୁ। ହଁ ଝିଅ, କ୍ଲିପ୍ ଲଗେଇକି ବୁଲୁଛି। ଲୋ, ଟିକେ ଗୁଡ୍ ନାଇଟ୍ କହିଦେଲୁ।
Good night.
ପୁଅ, ଟିକେ କହିଦେଲୁ ଗୁଡ୍ ନାଇଟ୍।
Good night.
ପାଣି ସବୁ ପିଇ ସାରିଲୁଣି? ଥଣ୍ଡା ହେଇଗଲା ନା ପାଣି?
ଥଣ୍ଡା ପାଣି ଏବେ ପୁରେଇଲା ଆଉ ମୁଁ ଗ୍ଲାସ୍ ପିଇଲି ବାବା।
କାଲି ସ୍କୁଲ ଅଛି, କାଲି ସ୍କୁଲ ଅଛି। ଚାଲ ଶୋଇପଡ଼ିବ। ଆଉ ମୁଁ ଆଣିଛି ଗୋଟେ ଜିନିଷ, ଦେଖା, କାଲି ଦେଖେ ବେବିର, ତୋର।
ଦେଖା।
ହଁ, ଦେଖିବା କିଛି ନାହିଁ।
ନାଇଁ ନାଇଁ, ଦେଖା।
ବ୍ୟାଗ୍ ଦେଖୁଥିଲି, ସେଇ ବ୍ୟାଗ୍ଟା। ବେବିର ହ୍ୱାଇଟ୍, ତୋର ପିଙ୍କ।
ଏଇଟା କଣ? ଏଇଟା ବେବିର, ମୋର ଏଇଟା ମୋର।
ତୋର ସେଇଟା।
ଆରେ, ଆଖି। ମୋର।
ତୁ କଣ ଏଇଟା ଧରିବୁ? ଏଇଟା ଝିଅ ପିଲାମାନେ, ଗର୍ଲ ମାନଙ୍କର। ତୋର ଦରକାର ଥିଲା କି ଏଇଟା?
ଦେଖା, ବେବିର କଣ ସୋଲ ପୁରାଇଛି।
ତୋର ଦରକାର ଥିଲା କି ପୁଅ? ଆଇଲୁ, ମୋ ପୁଅ ଆଜି ମୋବାଇଲ ଦେଖିବ, ଅନଲାଇନ୍ ମୁଁ ମଗେଇଦେବି ମୋ ପୁଅ ଲାଗି। କଲ କ'ଣ ଭଲ ଜିନିଷ। ଆଇଲୁ ବାବା, ଆ ଆ। ମୋ ପୁଅ କିଛି ଜମା ଜଣେଇବନି, କିଛି କହିବନି, ତା ମନ ଦୁଃଖ ହେଇଯିବ ପୁରା। ମୁହଁ କେମିତି କରିକି ଗୋଟେ ଛିଡ଼ା ହେବ, କିଛି ରିପ୍ଲାଏ ଦେବନି, କିଛି କରିବନି, ଖାଲି ପଚାରିବ ମୋର। ସେଇଟାକୁ ରଖିଦେ, ବେବିକି ତୁ ଗିଫ୍ଟ ଦେବୁ ହେଲା, ବେବି ଆସିଲେ, ବୁଝିଲୁ?
ଏଇଟା
ହେଲା, ଠିକ ଅଛି। ଏଇଟା ଫୋପାଡ଼ି ଡଷ୍ଟବିନ୍, ଏଇଟା ନଷ୍ଟ। ଝିଅ, ତାକୁ ଚାରି ତାକୁ ଫୋପାଡ଼ି ଦେ ଡଷ୍ଟବିନ୍, ପକେଇ ଦେ। ତାହେଲେ ଝିଅ, ଅଳିଆ ବାହାର କରି ପକା ଡଷ୍ଟବିନ୍। ଯା, ଏଇ ତୁ ତୋର।
ଆରେ ଆରେ, ଅଳିଆ। ବଡ ବଡ।
ହଁ।
ଆରେ ବାବା।
ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖା ଏଠିକା। ଏଇଟା ବେବିର, ଏଇଟା ତୋର। ଏଇଟା ତୁ ଦେଇଦେବୁ ବେବିକୁ ଗିଫ୍ଟ, ହେଲା? ଚାଲ ଖାଇଦେବ, ଚାଲ। କାଲି ସ୍କୁଲ ସକାଳୁ ଉଠି। ଝିଅଟା ନେଇଯା, ତୋର ରୁମ୍ ରଖିଦେବୁ। ଏଇଟା କେତେ ସୁନ୍ଦର ହେଇଛି ନା, କ୍ୟୁଟ୍ ହେଇଛି ନା? ଖୁସି ହେଲୁ ଝିଅ?
Thank you.